ଆଜି ଚାଲନ୍ତୁ ବନେଇବା ଭେଣ୍ଡିର ଛେଚା, ଯେଉଁଟାକି ମନେ ପକାଇଦେବ ସେ ପୁରୁଣା ପଖାଳ କଂସା ପାଖର ଭେଣ୍ଡି ଛେଚା, ବାଇଗଣ ଛେଚା କିମ୍ବା ଆମ୍ବ ଛେଚାର ଟେଷ୍ଟକୁ। ପଖାଳ ସହିତ ବହୁତ ହିଁ ଟେଷ୍ଟ ଲାଗେ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ ମୋ ପ୍ରୋସେସ୍ର। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିନ୍ନ ସ୍ୱାଦର ଭେଣ୍ଡି ଛେଚାଟି ପ୍ରିପାରେସନ୍ କରିକି ଦେଖାଉଛି।
ମୁଁ ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଆଜିର ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଭେଣ୍ଡିକୁ ମୁଁ ସବୁ ଏବେ କାଟି ଦେଇଛି। ଫାଷ୍ଟ ଧୋଇଦେଲି। ଧୋଇଲା ପରେ ଟିକେ ଶୁଖା ହେଇଗଲା ପରେ ମୁଁ ତାକୁ କାଟିଛି। କାଟିବାଟା ଦେଖନ୍ତୁ, ଏମିତି ଟାଇପ୍ର ଟିକେ ବଡ଼ ବଡ଼ ପିସ୍ କରିକି କାଟିବା। ଏବେ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ଏବେ ବାଦାମ ଅଧା ଗିନା ହେବ ତାକୁ ଭାଜି ଦେଉଛି। ଏଥିରେ ତେଲ ଦେଲେ ଚଳିବ, ନ ଦେଲେ ବି ଚଳିବ। ଯେଉଁମାନେ ଟିକେ ହେଲ୍ଥ କନସିୟସ୍ ହେଇଥିବେ, ତ ସେମାନେ ତେଲ ନ ଦେଇକି ଏମିତି ଆଞ୍ଚକୁ ସ୍ଲୋ କରିକି ବାଦାମକୁ କିଛି ଟାଇମ୍ ଭାଜିଦେବେ। ଭାଜିଦେଲେ ୟାର ଯେ ଚୁଡ଼ଚୁଡ଼ ଆୱାଜ ହେବ, ଫାଟି ଫାଟିଯିବ, ସେଠୁ ଜାଣିଯିବା କି ବାଦାମ ଆମର ହେଇଗଲା। କିଛି ଟାଇମ୍ ଭାଜିଲା ପରେ ଦେଖନ୍ତୁ, ବାଦାମରୁ ଆୱାଜ ବି ଆସିଯାଉଛି, ତା ସହିତ ଟିକେ ଟିକେ ଫାଟି ବି ଗଲାଣି। ଏଠୁ ଆମେ ଜାଣିବା କି ଆମ ବାଦାମ ଭଲ କି ଭାଜି ହେଇଗଲା। ମୁଁ ଆକୁ ପ୍ୟାନ୍ରୁ ବାହାର କରିଦେଉଛି। ବାଦାମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ହାତରୁ ହାଲକା କି କ୍ରସ୍ କରିଦେବା, ତା ଚୋପା ସବୁ ଯେମିତି ଛାଡ଼ିଯିବ। ମୁଁ ଏଥିରେ ଦେଖନ୍ତୁ ଅଧା ଚାମଚ ହେବ ତେଲ ଦେଇଦେଲି। ତା ସହିତ କିଛି ଧନିଆ ପତ୍ର ନେଇଛି, ରସୁଣ ଟିକେ ଅଧିକା ନେଇଛି, ଯେଉଁଟାକି 8ଟା ବଡ଼ ବଡ଼ ପିସ୍ ନେଇଛି, ଆଉ 2ଟା କଞ୍ଚା ଲଙ୍କା। ଏ ସବୁକୁ ଆମେ ଏବେ ଏଇଠି ଟିକେ ଭାଜିଦେବା, ଯେମିତିକି 50% ଏଠି ଆମର ଭାଜି ହେଇଯିବ। ଦେଖନ୍ତୁ, ରସୁଣର ଉପରଟା ଟିକେ କୋଟେଡ଼ ହେଇଗଲାଣି, ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିଦେବା ପ୍ୟାନ୍ରୁ। ଏଇ ପ୍ୟାନ୍ର ମୁଁ ଆଉ ଏଇଠି ବି ସେମିତି ଅଧା ଚାମଚ ଭଳିଆ ସୋରିଷ ତେଲ ଦେଇଦେଲି। ଏ ଯେଉଁ ଭେଣ୍ଡିକୁ କାଟିକି ରଖିଛୁ, ତେଲ ଗରମ ହେଇଗଲା ପରେ ତାକୁ ଦେଇଦେବୁ। ହାଲକା କି ଏବେ ଟିକେ ଆମେ ଗୋଳେଇ ଦେବୁ। ଗୋଟେ ମିନିଟ୍ ପାଖାପାଖି ଭାଜିଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚର ଅଧା ଚାମଚ ଭଳିଆ ଲୁଣ ଦେଇଦେଲି, ତାକୁ ବି ଗୋଳେଇ ଦେବା। ଭେଣ୍ଡିକୁ ସିଝିବା ପାଇଁ ଏବେ କଭର୍ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ସ୍ଲୋ ଆଞ୍ଚର ଛାଡ଼ିଦେବା, ଭେଣ୍ଡି ବି ଭଲକି ସିଝିଯିବ। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭେଣ୍ଡି କେତେ ଆମର ସଫ୍ଟ ହେଇଗଲାଣି ଆଉ ତାର ଉପରଟା ଟିକେ ହାଲକା କି ଭଜା ବି ହେଇଗଲାଣି। ତ ଏଇଠୁ ଆମେ ଜାଣିବା କି ବେଶୀ ଆମକୁ ପୁରାପୁରି ଭାଜିବା ଦରକାର ନାହିଁ, ହାଲକା ସଫ୍ଟ ହେଇଗଲେ ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିକି ଆକୁ ଗୋଟେ ଥାଳିକୁ ବାହାର କରିଦେଉଛି ଆଉ ହାଲକା ଥଣ୍ଡା ହେଲା ପରେ ନେକ୍ସଟ ପ୍ରୋସିଜିଅରକୁ ଯିବା। ଏବେ ଚାଲନ୍ତୁ, ଏଇ ସବୁକୁ ଆମେ ଏ ହେମଦସ୍ତାରେ ମୁଁ ଛେଚୁଛି। ଯଦି ଶିଳ ଥିବ ଯାହା ପାଖରେ, ଶିଳରେ ବି ଛେଚିଦେବେ, ତା ଟେଷ୍ଟ ନିଆରା ଥାଏ। ତ ଶିଳ ତ ଆଜିକାଲି ଆମମାନଙ୍କ ପାଖରେ ଏମିତି ସହଜେ ନାହିଁ, ତ ସେଇଥିପାଇଁ ମୁଁ ହେମଦସ୍ତାରେ ନେଲି ଆଉ ତାକୁ ଟିକେ ଦରଗଡ଼ା କରିକି ଆମେ ଏବେ ଛେଚିଦେବା। ଫାଷ୍ଟ ମୁଁ ବାଦାମକୁ ଛେଚିଦେଲି। ଏବେ ଦେଖନ୍ତୁ, ମୁଁ ଏଇ ଯେ ଆମର ବାଦାମକୁ ଛେଚିଦେଲି, ତାକୁ ବି ଗୋଟେ ଗିନାକୁ ରଖିଦେଉଛି ଏବେ। ତାପରେ ଏବେ ଆମେ ରସୁଣକୁ ଛେଚିବା। ଆମେ ଯେଠି ରସୁଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଭାଜିକି ରଖିଥିଲୁ, ତାକୁ ଏବେ ଟିକେ ଛେଚିଦେବା। ଏବେ ଦେଖନ୍ତୁ, ମୁଁ ରସୁଣ, କଞ୍ଚା ଲଙ୍କା ସେ ସବୁକୁ ଭଲକି ଏବେ ଛେଚି ଦେଲିଣି। ଦେଖନ୍ତୁ, ୟାକୁ ବି ଏବେ ବାହାର କରିକି ତାକୁ ବି ରଖିଦେବା। ତାପରେ ଏଇ ଯେ ଭେଣ୍ଡିକୁ ଆମେ ଭାଜିକି ରଖିଛୁ, ସେ ଭେଣ୍ଡିକୁ ଏବେ ଦେଇକି ତାକୁ ବି ଏବେ ଟିକେ ଆମେ ଛେଚିଦେବା। ଦେଖନ୍ତୁ, ଭେଣ୍ଡି ବି ମୁଁ ଫାଷ୍ଟ ଥର ଯେତିକି ନେଇଥିଲି, ତାକୁ ବି ଏମିତି ଟାଇପ୍ର ଛେଚି ଦେଲିଣି। ତାକୁ ବି ଥାଳିକୁ ବାହାର କରିକି ରଖିଦେବା। ମୁଁ ତାପରେ ବାକି ଭେଣ୍ଡିକୁ ବି ଏମିତି ଟାଇପ୍ର ସବୁକୁ ଛେଚି ଦେଉଛି। ଏବେ ସବୁକୁ ମୁଁ ଏବେ ବାହାର କରିଦେଲି ଆମର ହେମଦସ୍ତାରୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସିଜିଅରକୁ ଯିବା। ପ୍ୟାନ୍କୁ ଗରମ କରିକି ସେଥିରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ସେଥିରେ ଅଧା ଚାମଚ ଜିରା ଦେଇଦେଲି। ଫୁଟିଗଲା ପରେ ମୁଁ ସେଥିରେ 2ଟା ପିଆଜକୁ ଏତେ ଛୋଟ ଛୋଟ କାଟିକି ରଖିଛି, ସେ ପିଆଜକୁ ବି ଦେଇଦେବା। ପିଆଜ ଦେଇକି ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିବା। ବେଶୀ ବି ଲାଲ କରିବାନି, ହାଲକା ପିଙ୍କିସ୍ ଯେମିତି ଟାଇପ୍ର ହେଇଥିବ। ପିଆଜ ଭାଜିଲା ପରେ ହାଲକା ପିଙ୍କିସ୍ କଲର୍ ହେଇଗଲାଣି। ମୁଁ ସେଥିରେ ଗୋଟେ ପିଞ୍ଚ ହେବ ରେଡ଼୍ ଚିଲି ପାଉଡ଼ର ବି ମିଶାଇ ଦେଉଛି। ଏବେ ସେଥିରେ ମୁଁ ଆଉ ଅଧା ଚାମଚ ଭଳିଆ ଲୁଣ ଦେଇଦେଲି।
କାହିଁକି ଆମେ ଭେଣ୍ଡି ଭାଜିଲା ବେଳେ ଲୁଣ ଦେଇଥିଲୁ, କିନ୍ତୁ ଏଇ ପିଆଜକୁ ଯେତିକି ଆବଶ୍ୟକ ମୁତାବକ ହେବ, ଆଉ ତା ସହିତ ରସୁଣ ରହିଛି, ଆମର ଏଇ ଯେ ବାଦାମ ରହିଛି, ସବୁକୁ ଟିକେ ହାଲକା ଲୁଣ ଲାଗିବା ପାଇଁ ମୁଁ ଏବେ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି। ଆଉ ଯଦି କେଉଁମାନେ ଅଧିକା ରାଗ ଚାହୁଁଥିବେ, ତ ଏଇ ଜାଗାର କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିକି ଦେଇପାରିବେ। ମୁଁ ଯେହେତୁ ଦୁଇଟା ଲଙ୍କାକୁ ଭାଜି ଦେଇଥିଲି, ତାକୁ ମୁଁ ଛେଚିକି ରଖିଛି, ମୁଁ ଆଉ ଏଇଠି ଆଉ ଲଙ୍କା ମିଶାଉ ନାହିଁ। ଯଦି ଚାହିଁବେ ଏଇ ଜାଗାର ଲଙ୍କା ବି ମିଶାଇ ଦେବେ। ବାଦାମକୁ ସେମିତି ଟାଇପ୍ର ଏଇଠି ମୁଁ 30-40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦେଲିଣି। ଏବେ ଏ ଯେ ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ରକୁ ଆମେ ଛେଚିକି ରଖିଥିଲୁ, ତାକୁ ଦେଇଦେବା। ଦେଇକି ଏବେ ଗୋଳେଇ ଦେବା। ଏବେ ମୁଁ ଏଟାକୁ ଭଲକି ଗୋଳେଇ ଦେଉଛି। ତାର ଯେ ବାସ୍ନା ଏବେ ଆସିଲାଣି, ଏଇଟା ପଖାଳ ସହିତ ପୁରା ମଜା ଆସିଯିବ। ସମସ୍ତେ ଏମିତି ପ୍ରୋସେସ୍ର ଥରେ ଏ ଭେଣ୍ଡି ଛେଚାକୁ ବନେଇକି ନିହାତି ପଖାଳ ସହିତ ଖାଆନ୍ତୁ। ଖରାଦିନରେ ଯେ ପଖାଳ ଖାଉଛନ୍ତି, ତାର ମଜା ବହୁତ ବଢ଼ିଯାଇଥିବ। ଏବେ ଦେଖନ୍ତୁ, ମୁଁ ଭାଜିଦେଲି। ଏବେ ଏଇ ଯେ ଭେଣ୍ଡିକୁ ଛେଚିକି ରଖିଛେ, ଏବେ ୟାକୁ ବି ମିଶାଇଦେବା। ମିଶାଇକି ଟିକେ ଏବେ ଆମେ ଭାଜିଦେବା। ଏଠି ଆମେ ଆଉ 1ରୁ 2 ମିନିଟ୍ ପାଖାପାଖି ଭାଜିଦେବା। ଭାଜିଦେଲେ ଭେଣ୍ଡିର ତାର ସବୁ ଏଇ ଯେ ବାଦାମ ହେଲା କି ଆମର ପିଆଜ ସବୁ ଲଟପଟ ହେଇଯିବ, ଟେଷ୍ଟ ବହୁତ ବଢ଼ିଆ ଆସିଯିବ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ଭିଡ଼ିଓକୁ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ଜାଣିକି ନିଜେ ବନେଇବେ। ମେନଲି ତ ଏ ଯେ ଆମର ଭେଣ୍ଡି ଛେଚା ଆଜି ଯେଉଁଟା ବନେଇଲି, ବନେଇକି ପଖାଳ ସହିତ ସମସ୍ତେ ଏନ୍ଜୟ କରିବେ। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଆମର ପୁରାପୁରି ଯେ ଭେଣ୍ଡି ସହିତ ସବୁ ଲଟପଟ ହେଇଗଲାଣି, ତାର ବାସ୍ନା ବହୁତ ହିଁ ବଢ଼ିଆ ଆସିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏହାରି ଉପରେ ଆଉ ଟିକେ କଞ୍ଚା ସୋରିଷ ତେଲକୁ ଦେଇଦେଉଛି। ଆଉ ଯଦି କେଉଁମାନେ ଚାହୁଁନଥିବେ, ନଦେଲେ ବି ଚଳିବ, କିନ୍ତୁ କଞ୍ଚା ସୋରିଷ ତେଲ ତା ଉପରେ ଟିକେ ଦେଇଦେଲେ ସେ ତେଲର ଯେଉଁ ବାସ୍ନାଟା ଆସେ ନା, ଏ ଛେଚାକୁ ଆହୁରି ତାର ବାସ୍ନାଟା ବହୁତ ବଢ଼େଇ ଦେଇଥାଏ। ମୁଁ ଗୋଟେ ଏବେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ପୁରାପୁରି ଟେଷ୍ଟି ଭେଣ୍ଡି ଛେଚା। ନିହାତି ଆପଣମାନେ ଥରେ ବନେଇକି ପଖାଳ ସହିତ ଏଇ ଖରାଦିନର ଏନ୍ଜୟ କରନ୍ତୁ। ବହୁତ ହିଁ ଟେଷ୍ଟି ରେସିପିଟେ ମୁଁ ଭାବୁଛି, ଯେଉଁଟାକି ଆପଣମାନେ ନିହାତି ଚେଷ୍ଟା କରିବେ ୟାକୁ ବନେଇକି ଖାଇବା ପାଇଁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।